ବାଣ ଫୁଟେଇବା ଗୋଟେ କମ୍ପିଟିସନରେ ପରିଣତ ହେଇଛି ଯେ ଆତସବାଜି ପ୍ରଦର୍ଶନ ମଧ୍ୟ ହୋଇଥାଏ। କିନ୍ତୁ ଏବେ ସେଇ ଘଟଣାଟା ଏତେ ବଡ଼ ଗୋଟେ ଅଘଟଣ ଏଠି ଘଟେଇବ ତାହା କେହି ଜାଣିନଥିଲେ। ଯେଉଁ ଘଟଣା ବର୍ତ୍ତମାନ ଆମେ ଦେଖିସାରିଛେ, ଏ ଘର ଭିତରେ ସେଇ ଅବସ୍ଥାରେ ଯେଉଁ ଜିନିଷ ଗୁଡ଼ିକ ଥିଲା, ଏଗୁଡ଼ିକର କୌଣସି ପରମିସନ ନଥିଲା, ଏ ପରମିସନ ସେ ନେଇନଥିଲା। ଆଉ ଅନତି ଦୂରରେ, ଗାଁ ଠାରୁ ଦୂର ଏବଂ ଜନବସତି ଠାରୁ ଦୂର। ସବୁଠୁ ବଡ଼ ଆଶ୍ୱସ୍ତର କଥା ହେଉଛି ଏ ଘରଟି ଆପଣ ଲୋକେସନ ଦେଖିପାରୁଥିବେ, ସମରେନ୍ଦ୍ର ଦେଖାଉଛି ଆପଣଙ୍କୁ, ଇଏ ଗୋଟେ ପୁରା ଖାଲି ଜାଗା, ଖାଲି ଜାଗା ପାଖରେ ଇଏ ଗୋଟିଏ ମାତ୍ର ଘର। ୟାର ପାଖାପାଖି ପ୍ରାୟ 400 ମିଟର ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ଘର ନାହିଁ। ଚିଲିକାର କୂଳ ପାଖରେ ଏଇ ଘରଟି ଅବସ୍ଥିତ ଏବଂ ଏକୁଟିଆ ଘରଟି ଯେହେତୁ ଥିଲା, ୟା ଭିତରେ ସେମାନେ ହୋର୍ଡିଂ କରିଥିଲେ ବହୁ ଜିନିଷ। ତେଣୁ ଯେଉଁ କଥା ଆପଣ ପଚାରୁଛନ୍ତି, ପରମିସନର କୌଣସି ପରମିସନ ନଥିଲା, ଜିଲ୍ଲାପାଳ ସ୍ପଷ୍ଟ କରିସାରିଛନ୍ତି। ଜିଲ୍ଲାପାଳ ଯେହେତୁ ସ୍ପଷ୍ଟ କରିଛନ୍ତି ୟା ଭିତରେ କୌଣସି ପରମିସନ ନଥିଲା, ତେଣୁ ଇଲିଗାଲ ଏଗୁଡ଼ିକ ୟା ଭିତରେ ରଖାଯାଇଥିଲା। ଆଉ ବିସ୍ଫୋରଣ ପରେ ଆପଣ ଦେଖୁଛନ୍ତି ଏ ଘରର ସବୁ ଟିଣ ଗୁଡ଼ିକ କେଉଁଭଳି ଅବସ୍ଥାରେ ପଡ଼ିକି ରହିଛି, ସମ୍ପୂର୍ଣ୍ଣ ଭାବେ ଛାତ ତାର ଉଡ଼ିଯାଇଛି ଏବଂ ତା ଭିତରେ ଯେଉଁ ଚାରିଜଣ ରହିଥିଲେ ସେ ଚାରିଜଣଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଯେଉଁ ଚାରିଜଣ ସେମାନେ ଅତି ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କ ଭିତରୁ ଜଣଙ୍କର ଅବସ୍ଥା ସାମାନ୍ୟ ସୁସ୍ଥ ଅଛି, ଆଉ ଯେଉଁ ତିନି ଜଣ ସେମାନଙ୍କ ଅବସ୍ଥା ପ୍ରାୟ 60% ସେମାନେ ବର୍ନ କରିଛନ୍ତି, ସେମାନେ ଜଳିଛନ୍ତି। ତେଣୁ 60 ଭାଗ ଜଳିଥିବା ଯେଉଁ ମାନେ ଯାଇଛନ୍ତି ସେମାନେ ଅତି କ୍ରିଟିକାଲ ପୋଜିସନରେ ଅଛନ୍ତି। ତ ସେମାନଙ୍କର ମଧ୍ୟ ଚିକିତ୍ସା ପାଇଁ ପ୍ରାୟୋରିଟି ଦିଆଯାଉଛି ଏବଂ ସେମାନଙ୍କୁ ଯେଉଁ ଚିକିତ୍ସା ବର୍ତ୍ତମାନ କରାଯାଉଛି ତାକୁ DHH Khordha ସେମାନଙ୍କୁ ପଠାଯାଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଖୋର୍ଦ୍ଧା ତାଙ୍କୁ ପଠାଯାଇଛି। ଏବଂ ପ୍ରଥମ ପ୍ରାୟୋରିଟି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ପ୍ରଥମ ପ୍ରାୟୋରିଟି ରହିଛି ଯେଉଁମାନଙ୍କର ମୃତ୍ୟୁବରଣ ହେଲା ସେମାନଙ୍କର ପରିଚୟ ଠାବ କରିବା ଏବଂ ସେମାନେ କେଉଁ ପରିସ୍ଥିତିରେ ଭିତରେ ରହିଥିଲେ ଏବଂ ତାର ତଦନ୍ତ। କିନ୍ତୁ ପ୍ରଥମ ପ୍ରାୟୋରିଟି ରହିଲା ଯେଉଁମାନେ ଆହତ ହୋଇଛନ୍ତି ସେ ଆହତମାନଙ୍କର ଚିକିତ୍ସା।
हमारे यहाँ पे एक हमें शकालिया में एक इंसिडेंट ପାଇଲୁ, हमें एक इन्फॉर्मेशन ପାଇଲୁ कि गोटे एक्सप्लोजन ହେଇଛି यहाँ भूषणपुर विलेज रे और हमें संगे संगे सब स्पॉट पे हमें पहुंची गले। हमें पाइचु कि 4 डेथ ହେଇଛି और 4 लोगों को इंजर्ड ହେଇଛି। हमारी फर्स्ट प्रायोरिटी ଅଛି 4 लोग जो इंजर्ड ହେଇଛି ତାଙ୍କୁ ବେଷ୍ଟ ମେଡିକାଲ ଆମେ ଟ୍ରିଟମେଣ୍ଟ ଦେବୁ और हमें ତାଙ୍କୁ ପଠାଇଛି, DHH ପଠାଇଛି ଅଲରେଡ଼ି, CDMO और ସବୁ ମେଡିକାଲ ଟିମ୍ସ को भी हमें ଇନଫର୍ମେସନ୍ ଦେଇଛି କି ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ। यहाँ पर एक फायर टीम भी ଅଛି, पुलिस टीम ଅଛି, एडमिनिस्ट्रेटिव और मेडिकल टीम भी को यहाँ रखा ହେଇଛି फॉर यदि और यदि କିଛି ଘଟଣା ହେବ। ଏବେ ସାଇଣ୍ଟିଫିକ୍ ଟିମ୍ ଆସିବ और हमें इसका तदंत हमें କରିବୁ। ଏବେ यही सिचुएशन ଅଛି। ମୁଁ और कलेक्टर सर भी यहाँ ଅଛନ୍ତି, ଆମେ ଦେଖିବୁ और सिचुएशन।
ସେ ଯେଉଁମାନେ ମରିଛନ୍ତି ସେମାନଙ୍କର କିଛି ପରିଚୟ ମିଳିଲାଣି କି?
ଏବେ आइडेंटिफिकेशन ହେଇନି। हमारे फर्स्ट प्रायोरिटी यही ଅଛି हमारा कि इसका एक गोटे टीम କରାହେଇଛି କି ଆଇଡେଣ୍ଟିଫାଇ କରି ଆମେ ତାକୁ କରିବୁ। ଯେତେବେଳେ ଆଇଡେଣ୍ଟିଫାଇ ହେବ ତାପରେ फिर ଆମେ ନେକ୍ସଟ ପ୍ରୋସିଜର ଆମେ ଷ୍ଟାର୍ଟ କରିବୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରତିକ୍ରିୟା ସିଧାସଳଖ ନେଉଥିଲୁ, ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଚାରି ଜଣଙ୍କର ମୃତ୍ୟୁବରଣ ହୋଇଥିବା କଥା ସ୍ପଷ୍ଟ କରିଛନ୍ତି। ଆଉ ଜିଲ୍ଲାପାଳ ଅଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯିଏକି ଏସ୍ପି ଏବଂ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତାହତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସାକୁ ପ୍ରାୟୋରିଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ, ସେମାନଙ୍କୁ DHH Khordha ପଠାଯାଇଥିବା କଥା କୁହାଯାଉଛି। ତ ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ ଘଟଣା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରଥମ ପଦକ୍ଷେପ କ'ଣ ଆଉ କ'ଣ ପଦକ୍ଷେପ ନେଉଛନ୍ତି?
Around 10:45 ଆମେ ଇନଫର୍ମେସନ୍ ପାଇଥିଲେ। Immediately fire team, then local police team, revenue team ସମସ୍ତ ଲୋକ ସ୍ପଟ୍ ପହଞ୍ଚିଲେ and as of now four critically जो इंजर्ड ଅଛି ତାଙ୍କୁ हम ଇମିଡ଼ିଏଟଲି DHH shift କରିଦେଲେ ଆଣ୍ଡ DHH ରେ ଗୋଟେ special team of doctors ତାଙ୍କ ଟ୍ରିଟମେଣ୍ଟ ଦେଉଛନ୍ତି। Top priority is to provide best possible medical facility to ତାଙ୍କୁ। ଦେନ୍ ସେକେଣ୍ଡ ଅଛି यहाँ पे जो casualties, about 4 casualties ହେଇଛି, ତ ଡିଟେଲ ଇନକ୍ୱାରି କରିବ କେବେ ଇଏ ସେମାନେ कहाँ से ଅଲ୍ this ର ମେଟେରିଆଲ ଧରିକି ଆସିଲେ, କौन ପାଇଁ ସେମାନେ ଫାୟାର କ୍ରାକର୍ସ କରୁଛନ୍ତି, ଏ ପୁରା ଡିଟେଲ ଇନକ୍ୱାରି କରିବ and we will take strict action as per law.
Sir, ୟା ପରେ ଆମେ ଦେଖିବା ଯେ ଦୋଳ ଯେହେତୁ ଆସୁଛି, ବିଭିନ୍ନ ଗାଁରେ ବି ଏଇ ଟାଇପ୍ର ହୋର୍ଡିଂ ରହୁଛି ବାଣ ଗୁଡ଼ିକ, ତା ଉପରେ କ'ଣ ପଦକ୍ଷେପ ନିଆଯିବ? କାରଣ ଇଏ ଅଘଟଣ ଗୋଟେ ଘଟିଲା।
ସେଥିପାଇଁ ଡିଟେଲ हम ଫିଲ୍ଡ ଲେଭେଲରେ हम ଡିଟେଲ ଇନକ୍ୱାରି କରିବ, ଡିଟେଲ ମିଟିଂ କରିବ and we will identify କୋ କୋ ଜାଗାରେ ଏମିତି ହେଇପାରିବ ଆଣ୍ଡ ସର୍ଚ୍ଚ କରିକେ ଯାହା ବି ଏମିତି କିଛି ଇଲିଗାଲ ଫାୟାର କ୍ରାକର ମ୍ୟାନୁଫ୍ୟାକ୍ଚରିଂ ହେଉଛନ୍ତି ସେଟା हम ଇମିଡ଼ିଏଟଲି ସିଜ୍ କରିବ।
ତ ଆମେ ପ୍ରତିକ୍ରିୟା ନେଉଥିଲେ ବର୍ତ୍ତମାନ।
ଘଟଣା ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା ଆପଣ?
ये इंसिडेंट जो we got information about 10:45 ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ଦେନ୍ ଇମିଡ଼ିଏଟଲି ଆପଣଙ୍କ fire team, then police team, medical team and local revenue officials ସମସ୍ତ ଲୋକ ଇମିଡ଼ିଏଟଲି ସ୍ପଟ୍ରେ ପହଞ୍ଚିଗଲେ ଆଣ୍ଡ ସ୍ପଟ୍ରେ we had identified 4 critical injured, ତାଙ୍କୁ ଇମିଡ଼ିଏଟଲି हम DHH को हम ଶିଫ୍ଟ କରିଦେଲେ ଆଣ୍ଡ ତାଙ୍କ ଟ୍ରିଟମେଣ୍ଟ ଚାଲିଛି and top priority as of now is ତାଙ୍କ ଭଲ ଟ୍ରିଟମେଣ୍ଟ ହେବା ପାଇଁ। ଆଣ୍ଡ यहाँ पे जो फायर क्रैकर्स जो मैन्युफैक्चरिंग ହେଉଛନ୍ତି ସେଟା କିଛି हम ଲାଇସେନ୍ସ କିଛି ଦେଇନାହାନ୍ତି, ସୋ हम ଡିଟେଲ ଇନଭେଷ୍ଟିଗେଟ୍ କରିବୁ କି କौन ପାଇଁ ଏମିତି ହେଇଛି and we will take action as per law.
ମୃତକର ପରିଚୟ ମିଳିଲାଣି?
As of now one body identify ହେଇଛି, but still हम confirmation ପାଇଁ wait କରୁ। Thank you.
ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନି। ଯାହା ଦେଖୁଥିଲେ ଆପଣ, ପ୍ରତିକ୍ରିୟା ଆମେ ରଖୁଥିଲେ ଜିଲ୍ଲାପାଳ ଯେ ବର୍ତ୍ତମାନ ଯେଉଁ ଚାରି ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ଯେଉଁ ଚାରି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି, ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ଜଣଙ୍କର ପରିଚୟ ମିଳିଥିବା କଥା ଯଦିଓ କୁହାଯାଉଛି, କିନ୍ତୁ କିଏ ସେ ତାହା ସ୍ପଷ୍ଟ ହେଇନାହିଁ। ଏବେ ସେ ଘରର ଦୃଶ୍ୟ ଦେଖନ୍ତୁ, ପୋଲିସ ପୁରା କର୍ଡନ ଭିତରେ ରଖିଛି ଏବଂ ଏଠି ନିଜେ ଏସ୍ପି ଏଠି ଅଛନ୍ତି ଏବଂ ତା ସହିତ ଜିଲ୍ଲାପାଳ ଅଛନ୍ତି ଏବଂ ପୋଲିସ ଅଧିକାରୀମାନେ ଅଛନ୍ତି, ଟାଙ୍ଗି ଆଇଆଇସି ଅଛନ୍ତି, ସମସ୍ତେ ଏଠି ଘଟଣାସ୍ଥଳରେ ଅଛନ୍ତି, ଏସ୍ଡିପିଓ ମଧ୍ୟ ଅଛନ୍ତି। ତେବେ ଏ ଘରର ଦୃଶ୍ୟ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ ଏବଂ କେତେ ମାତ୍ରାରେ ସେମାନେ ହୋର୍ଡିଂ କରି ରଖିଥିଲେ, ଏହା ଭିତରେ କ୍ରାକର୍ସ ବାଣ ଗୁଡ଼ିକ କେତେ ମାତ୍ରାରେ ହୋର୍ଡିଂ କରି ରଖିଥିଲେ। ତେବେ ଏଇଟାକୁ ଯାହା ଜିଲ୍ଲାପାଳ ଏବେ ଆମକୁ ଯାହା ସୂଚନା ଦେଉଥିଲେ ଯେ ଏ ସମ୍ପର୍କରେ ସେମାନେ କୌଣସି ପରମିସନ ନେଇନଥିଲେ, ତାଙ୍କୁ କୌଣସି ପରମିସନ ଦିଆନଥିଲା, ଏ ସମ୍ପୂର୍ଣ୍ଣ ଇଲିଗାଲ ଥିଲା ଏବଂ ୟା ଭିତରେ ସେମାନେ ମହଜୁଦ କରି ରଖିଥିଲେ। ଆଉ ଗୋଟିଏ କଥା କହିବି, ୟାର ଯଦି ଭୌଗୋଳିକ ସ୍ଥିତି ଦେଖାଯାଏ, ଯେଉଁ ଜାଗାରେ ଏ ଘରଟି ଥିଲା ସେ ଘରଟା ହେଉଛି ଗାଁ ଠାରୁ ଅନତି ଦୂରରେ ଗୋଟେ ଜେଟି ପାଖରେ ଏ ଘରଟି ରହିଛି। ଯେଉଁ ଘରଟି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଗୁଡ଼ିକ ସବୁ ବାଣ ଫୁଟି ସାରିଛି। ତେଣୁ ଏ ଚାରି ଜଣ ତା ଭିତରେ ପ୍ରକୃତରେ କରୁଥିଲେ କ'ଣ? ଏଇଟା ଗୋଟେ ଛାତ ଘର ଥିଲା, ତା ପାଖରେ ଟିଣ ସେଡ୍ ଥିଲା ଏବଂ ଟିଣ ସେଡ୍ ଆଉ ଛାତ ଘର ଭିତରେ ଏଇ ଯେଉଁ ଜିନିଷ ଗୁଡ଼ିକ ମହଜୁଦ ଥିଲା, ଇଏ ନା ଗ୍ରାମବାସୀମାନେ ଜାଣିଥିଲେ ନା ସ୍ଥାନୀୟ ଲୋକପ୍ରତିନିଧି ଯେଉଁମାନେ ଥିଲେ ସେମାନେ ଜାଣିଥିଲେ କି ନାହିଁ, କିନ୍ତୁ ପ୍ରଶାସନ ଜାଣିବା ଟୁ ଡିଫିକଲ୍ଟ।